ଆମେରିକା ରୁଷ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ମଧ୍ୟରେ ଏବେ ଆଉ ଏକ ନୂଆ ମୋଡ଼ ଦେଖିବାକୁ ମିଳିଛି, ଯେଉଁଥିରେ ରୁଷ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଆମେରିକା ଉପରେ ଥିବା ଆକ୍ରୋଶର କାରଣ ଦେଖି ବର୍ତ୍ତମାନ ରୁଷରେ ବ୍ୟାନ୍ ହୋଇଛି କିଛିଟା ଆପ୍। ଆମେରିକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକୁ ବ୍ୟାନ୍ କରିବା ଆରମ୍ଭ କରିଛି ରୁଷ। ଏନେଇ ପଦକ୍ଷେପ ନେଇଛନ୍ତି ରୁଷ ସରକାର ପୁଟିନ। ଆମେରିକା ଆପ୍ରେ ରହିଛି ଟେଲିଗ୍ରାମ, ଯେଉଁଟାକୁ ବ୍ୟାନ୍ କରିବା ପରେ ରୁଷ ସରକାର ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଓ ଫେସବୁକ୍ ଭଳି ଲୋକପ୍ରିୟ ଆମେରିକୀୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକୁ ବ୍ୟାନ୍ କରିଛନ୍ତି। ଏଣିକି ରୁଷ ଲୋକମାନେ ସବୁ ଲୋକପ୍ରିୟ ଆପ୍ ବ୍ୟବହାର କରିପାରିବେ ନାହିଁ। ବୁଧବାର ଦିନ ରୁଷ ଲୋକପ୍ରିୟ ମେସେଜିଂ ଆପ୍ ଟେଲିଗ୍ରାମକୁ ବ୍ୟାନ୍ କରିଛି। ସରକାର ଚାହୁଁଛନ୍ତି ଲୋକମାନେ ଆମେରିକୀୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକୁ ବ୍ୟବହାର ନ କରି ସରକାରୀ ମାଲିକାନା ପ୍ଲାଟଫର୍ମ ବ୍ୟବହାର କରନ୍ତୁ। ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ ପୁଟିନ ସରକାର କେବଳ ପ୍ରମୁଖ ଆମେରିକୀୟ ସୋସିଆଲ ମିଡିଆ ପ୍ଲାଟଫର୍ମ ନୁହେଁ, ବରଂ ଅନ୍ତର୍ଜାତୀୟ ମିଡିଆ ସଂଗଠନଗୁଡ଼ିକୁ ମଧ୍ୟ ବ୍ୟାନ୍ କରିଛନ୍ତି। ପ୍ରଭାବିତ ୱେବସାଇଟ୍ ମଧ୍ୟରେ ରହିଛି BBC, Deutsche Welle, Radio Free Europe, Radio Liberty ଅନ୍ତର୍ଭୁକ୍ତ ରହିଛି। ତେବେ ବେନାମୀ ବ୍ରାଉଜିଂ ପାଇଁ ବ୍ୟବହୃତ ଟୋର୍ ବ୍ରାଉଜରକୁ ମଧ୍ୟ ବ୍ଲକ୍ କରାଯାଇଥିବା ନେଇ ସୂଚନା ମିଳିଛି। Bureau report, Dinalipi live.